ପ୍ରାୟ ଅଧିକାଂଶ ଲୋକ କହୁଛନ୍ତି ଏଇ ଯେଉଁ ପାକତ୍ୟାଗ, 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବ, ପାକ ଜିନିଷ କିଛି ଖାଇବନି ଏବଂ ଶୁଖିଲା ଫଳମୂଳ ଯଦି ଖାଇବେ, ଏହାର ମାନେ କ'ଣ ଅଛି? ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର ଏବଂ ଅନ୍ୟାନ୍ୟ ଗ୍ରହ ନକ୍ଷତ୍ରମାନେ ଯେଭଳି ଭାବେ ତାଙ୍କର ନିଜ ନିଜ ଭିତରେ ଯେଉଁ ଦୂରତ୍ୱ ବଜାୟ ରଖି ସୂର୍ଯ୍ୟର ଚାରିପଟେ ଘୁରୁଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ବାଲାନ୍ସ ମେଣ୍ଟେନ୍ ହେଇଛି, ସେମାନେ ଯେଉଁଭଳି ଭାବରେ ଯେଉଁଭଳି ସ୍ଥିତିରେ ସେମାନେ ଅଛନ୍ତି, ସେଗୁଡ଼ିକର ସମନ୍ୱିତ ପ୍ରତିକ୍ରିୟା ବା ପ୍ରଭାବ ଫଳରେ ପୃଥିବୀରେ ଜୀବଜଗତ, ପ୍ରାଣୀ ଜଗତ ତିଷ୍ଠି ରହିଛନ୍ତି ବା ପୃଥିବୀରେ ଏହା ସୃଷ୍ଟି ହେବା ସମ୍ଭବ ହୋଇଛି। ଅନ୍ୟାନ୍ୟ ଯେଉଁ ଗ୍ରହମାନଙ୍କରେ ଏମାନଙ୍କର ଏଇ ସମନ୍ୱିତ ପ୍ରତିକ୍ରିୟା ବା ପ୍ରଭାବ ପର୍ଟିକୁଲାର ଯାହା ଯାହା ଦରକାର, ଯିଏ ଯେଉଁ ଡିଫରେନ୍ସ ଯାହା ଦରକାର, ଯେଉଁ ଦରକାର ସେମିତି ହେଇପାରୁନାହିଁ, ସେଠି ଜୀବଜଗତ ସମ୍ଭବ ହୋଇପାରୁନାହିଁ। ଏହାର ଅର୍ଥ ହେଲା ଏଇ ଯେଉଁ ସମନ୍ୱିତ ପ୍ରଭାବ ରହିଛି ବା ଗ୍ରହମାନଙ୍କର ଯେଉଁ ବିଭିନ୍ନ ପ୍ରକାର ରହିଛି, ଯେଉଁ ଯେଉଁ ଜାଗା ରହିଛନ୍ତି, ଠିକ୍ ଠିକ୍ ଜାଗାରେ ରହିବା ଦରକାର ଏବଂ ତା ଦେହରେ ଟିକେ ଉଲମ ବିଲମ ହେଲେ, ଟିକେ ଏପଟ ସେପଟ ନିଶ୍ଚିନ୍ତ ଭାବରେ କିଛି ଅସୁବିଧା ହେଇପାରେ ଏବଂ ଜୀବଜଗତ ଉପରେ ତାର ପ୍ରଭାବ ପଡ଼ିପାରେ। ଇଏ ହେଲା ସାଧାରଣ କଥା। ତାପରେ ଦ୍ୱିତୀୟ କଥା ହେଲା ପେଟ ଖାଲି ରଖିବା କଥା କୁହନ୍ତି, ସେଇଟା ହେଉଛି ତାକୁ କୁହନ୍ତି ଉପବାସ। ଉପବାସ, ଉପ ମାନେ ନିକଟ, ବାସ ମାନେ ବାସ କରିବା। ଭଗବାନଙ୍କ ନିକଟରେ ବାସ କରିବା ବା ଭଗବାନଙ୍କର ଭଗବତ ଶକ୍ତି ବା ଆଧ୍ୟାତ୍ମିକ ଶକ୍ତିର ନିକଟତର ହେବା ପାଇଁ ଆଗରେ ଲୋକମାନେ ପ୍ରାୟତଃ ଉପବାସ ରକ୍ଷା କରୁଥିଲେ, କିନ୍ତୁ ଏବେ ତ ତାହା ସମ୍ଭବ ନୁହେଁ। ତେଣୁ ଯେକୌଣସି ସମୟରେ କିଛି ପ୍ରାକୃତିକ ଅସୁବିଧା ହେବାର ଯଦି ଥାଏ, ଆମ ଲୁମିନାରିଜ୍ ବା ଗ୍ରହମାନଙ୍କର ଯଦି କିଛି ଅସୁବିଧା ଆମେ ଦେଖୁଛୁ, ଯେମିତି ସୂର୍ଯ୍ୟରେ ଆଢ଼ୁଆଳ ହେଇ ଆଜି ଚନ୍ଦ୍ର ସୂର୍ଯ୍ୟଙ୍କୁ ଆଢ଼ୁଆଳ କରି ହେବ ଏବଂ ସେଠି ପରାଗ ବା ଗ୍ରହଣ ହେବ, ସେ ସମୟରେ ଖାଦ୍ୟ ଖାଇଲେ ବା ପେଟ ଖାଲି ନଥିଲେ ଖାଦ୍ୟ ଯେଉଁଟାକି ହଜମ ହେବନି, ସେଭଳି ଯଦି ଗୁରୁ ଖାଦ୍ୟ ଖାଇବା ତେବେ ତାହା ବିଷାକ୍ତ ହୋଇପାରେ, ତାର ବିଷାକ୍ତ ପରିଣତ ହୋଇପାରେ। ଏମିତିରେ ବୈଜ୍ଞାନିକମାନେ ବି କହୁଛନ୍ତି ସେ ସମୟରେ ବହୁତ ପରିମାଣରେ ଅଲ୍ଟ୍ରାଭାୟୋଲେଟ୍ ଆସିଥାଏ ରେ। ତେବେ ଆଗରୁ କାହିଁକି ଛାଡ଼ିବା ନା, ଆଗରୁ ଛାଡ଼ିବାର ମାନେ 12 ଘଣ୍ଟା ପୂର୍ବରୁ ମାନେ ଆପଣଙ୍କ ପେଟ ଯେମିତି ପରାଗ ବେଳକୁ ଶୂନ୍ୟ ଥାଏ। ଯଦି ଅନ୍ୟାନ୍ୟ ଲାଇଟ୍ ଫୁଡ଼୍ ଖାଉଛନ୍ତି, ଫଳ ଏସବୁ ଖାଉଛନ୍ତି ବା ତରଳ ଜିନିଷ କିଛି ଖାଉଛନ୍ତି ଯେଉଁଟାକି ସହଜରେ ହଜମ ହୋଇଯାଇପାରିବ। ପାକାନ୍ନ, ପାକ କରି ଅନ୍ନ ଖାଇବା ଏବଂ ମସଲା ମସଲି ଇତ୍ୟାଦି ବେଶୀ ଦେଇକି ଯଦି ଖାଇବା ଯେଉଁଟା ହଜମ ହୋଇପାରିବ, ଶରୀର ପାଇଁ କ୍ଷତିକାରକ, ତାକୁ ତ୍ୟାଗ କରିବାକୁ କୁହାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଅସୁବିଧା ହେବ ବୋଲି କୁହାଯାଇଛି। ତେଣୁ ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ଯଦି ଆମର ଆଖି ଏତେ ବଡ଼ ସାଇଜ୍ ଆଖି, ତା ଦେହରେ ଛୋଟିଆ ଗୋଟେ ଧୂଳି ପଶିଯାଉଛି, ଛୋଟିଆ, ଯାହାକି ଏକଦମ ଦେଖାଯିବ ନାହିଁ, ପଶୁଛି, ତେବେ ଆଖିଟା ବହୁତ ସହଜରେ ଖୁଚି ହେଉଛି, ଆମକୁ ଲାଗୁଛି ବହୁତ କିଛି ଅସୁବିଧା ହେଇଯିବ ବୋଲି। ଟିକିଏ ଅସୁବିଧାରେ ଆମେ ବହୁତ କିଛି ଇଏ କରିପାରୁଛୁ, କାରଣ ଗୋଟେ ତାର ଟିକିଏ ପାଇଁ ଯଦି ସେ ବିଷାକ୍ତ ଜିନିଷ ହେଇଥାଏ, ତା ସାଙ୍ଗେ ଆଖିକି ଲାଲି କରିଦେଉଛି, ତା ଫଳରେ ବହୁତ ବଡ଼ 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 ଧରଣର ବିପଦ ବି ହେଇପାରେ। କାରଣ ସୂର୍ଯ୍ୟ ଯେଉଁ କହୁଛନ୍ତି, ସୂର୍ଯ୍ୟ ହେଉଛନ୍ତି ଆତ୍ମା ସ୍ୱରୂପ ଆମର। ସୂର୍ଯ୍ୟ ଆତ୍ମା ଜଗତସ୍ତୁ ସହସ୍ର, ସୂର୍ଯ୍ୟ ଜଗତର ଆତ୍ମା। ସହସ୍ର ରଶ୍ମି ଶତଧା ବର୍ତ୍ତମାନ ପ୍ରାଣ ପ୍ରଜାନାଙ୍ଗ ଉଦୟିତ ସେ ସୂର୍ଯ୍ୟ। ସୂର୍ଯ୍ୟ ସହସ୍ର ପ୍ରକାର ରଶ୍ମିକୁ ନେଇ, ଯେଉଁଥିରେ କି ପ୍ରାଣଶକ୍ତି, ଲୋକଙ୍କର ଜୀବନୀ ଶକ୍ତି, ଭାବନା ଶକ୍ତି ଏ ନେଇ ସୂର୍ଯ୍ୟ ଉପସ୍ଥାପିତ ହୁଅନ୍ତି। ଲୋକଙ୍କ ମନରେ କଳୁଷତା, ଆବିଳତା, ଅଜ୍ଞାନତା ସମସ୍ତ ଦୂର କରି ସୂର୍ଯ୍ୟ ଆମକୁ ସେଇ ସୂର୍ଯ୍ୟ ରଶ୍ମି ତାଙ୍କର ଶକ୍ତିରେ ପ୍ରଭାବିତ କରିଥାନ୍ତି। ଏବଂ ସୂର୍ଯ୍ୟ ଯେ ସକଳ ଶକ୍ତିର ଆଧାର, ଏକଥା ବିଜ୍ଞାନରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ସେଥିରେ ଯଦି ଟିକେ ଉଲମ ବିଲମ, ସେ ପ୍ରାକୃତିକ କ୍ରିୟାରେ ଯଦି କେତେବେଳେ କିଛି ଉଲମ ବିଲମ ହୁଏ, ନିଶ୍ଚିତ ଭାବରେ ପୃଥିବୀ ଉପରେ ତାର କୁପ୍ରଭାବ ପଡ଼ିବ। ଏହା ଅନସ୍ୱୀକାର୍ଯ୍ୟ। ମାନିବା ନ ମାନିବା ସେ ତ ଅଲଗା କଥା। ଯେତେବେଳେ ଆମେ ପୁରୀ ଯାଉଛୁ, କିନ୍ତୁ ମହାପ୍ରସାଦ ସେବନ କରୁଛୁ, ଧରନ୍ତୁ ଆମେ ଭାତ ଡାଲି ଅମୁକ ତମୁକ ସେବନ କରୁଛୁ, ଗୋଟେ ଛୋଟ ପିଲା ଖାଉଛି, ବାପାଙ୍କ ସାଙ୍ଗରେ ବସି ବାପା କହିଲା, ବାପା ଏ ଭାତ ଡାଲି ବଢ଼ିଆ ହେଇଛି। ବାପା ସେ ଝାକ୍, ଭାତ ଡାଲି ନୁହଁ, ମହାପ୍ରସାଦ। ୟାକୁ ଯଦି ଲାବୋରେଟୋରୀ ପରୀକ୍ଷା କରାଯାଏ, ସେ କ'ଣ ଭାତ ଡାଲିଠୁ ଭିନ୍ନ କିଛି ବାହାରିବ କି? କିନ୍ତୁ ସେ ପିଲାଟି ତ ଭୁଲ କହିନି। କିନ୍ତୁ ମହାପ୍ରସାଦ କାହିଁକି କୁହାଗଲା? ଆମର ଏଇଟା ପୂର୍ବରୁ ମାନ୍ୟତା ରହିଛି। ଯେତେବେଳେ ଏଇଟା ହେଲା ଏବଂ ଜଗନ୍ନାଥଙ୍କ ପାଖରେ ଲାଗି ହେଲା, ତାପରେ ବିମଳାଙ୍କ ପାଖରେ ଯେତେବେଳେ ଲାଗି ହେଲା, ତାକୁ ସେ ପ୍ରସାଦରୁ ମହାପ୍ରସାଦ ହେଇଗଲା। ଏଇଟା ଆମ ପୂର୍ବରୁ ମାନ୍ୟତା ରହିଛି, ପୂର୍ବପୁରୁଷମାନେ ମାନି ଆସିଛନ୍ତି। ମହାପୁରୁଷ କ'ଣ ଗବେଷଣା କରିଛନ୍ତି, କ'ଣ କରିଛନ୍ତି, ସେ ପର୍ଯ୍ୟନ୍ତ ପହଞ୍ଚିବାର ଆମର ଶକ୍ତି ନାହିଁ। ମୁନି ଋଷି ଭୃଗୁ, ପରାଶର, ବ୍ୟାସଦେବ, କାଳିଦାସ, ବରାହମିହିର ଭଳି ପଣ୍ଡିତମାନେ ଯେଉଁମାନେ କି ଜ୍ୟୋତିଷଶାସ୍ତ୍ର ରଚନା, ଜ୍ୟୋତିଷ ବିଭିନ୍ନ ନିୟମ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚିବାର ବା ତାଙ୍କ ରିସର୍ଚ୍ଚର ଗୂଢ଼ ଇଏ ତଥ୍ୟ ପାଇବାକୁ ଗବେଷଣା କରିବାର ଯେଉଁ ଇଏ ଦରକାର, ସେତିକି ଆମ ପାଖରେ ନାହିଁ। ତେଣୁ ପୂର୍ବ ଜିନିଷ ରହିଛି, ତାକୁ ଗବେଷଣା ନ କରି ତାକୁ ଆଗକୁ ନ ଯାଇ ଯେ ବିଜ୍ଞାନ ମାନୁନି, ଏଇଟା କିଛି ନାହିଁ ବୋଲି ଏମିତି କହିଦେବାର କିଛି ମାନେ ନାହିଁ।